ବିମାନ ଦୁର୍ଘଟଣାର ଖବର, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛନ୍ତି। ବଲିଭିଆରେ କ୍ରାସ୍ ହୋଇଛି ବିମାନ। ବ୍ୟାଙ୍କ ନୋଟ ନେଇ ଯାଉଥିବା ବିମାନ କ୍ରାସ୍ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏହି ବିମାନ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଏଥିରେ ଆହତ ହୋଇଛନ୍ତି। ଖରାପ ପାଗ କାରଣରୁ ବିମାନ କ୍ରାସ୍ ହୋଇଥିବା ନେଇ ସୂଚନା ମିଳିଛି। ଏଲ୍ ଅଲ୍ଟୋ ସହରରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂତନ ଭାବେ ଛପାଯାଇଥିବା ବ୍ୟାଙ୍କ ନୋଟ ଏହି ବିମାନରେ ନିଆଯାଉଥିଲା। ଦୁର୍ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଖରାପ ପାଗ କାରଣରୁ ଏ କ୍ରାସ୍ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 15 ଜଣଙ୍କର ମୃତ୍ୟୁ, 30 ଜଣ ଆହତ ହୋଇଛନ୍ତି ଏହି ବିମାନ ଦୁର୍ଘଟଣାରେ। ବଲିଭିଆରେ କ୍ରାସ୍ ହୋଇଛି ବିମାନ। ବ୍ୟାଙ୍କ ନୋଟ ନେଇ ଯାଉଥିବା ବିମାନ। ଏହି କ୍ରାସ୍ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଖରାପ ପାଗକୁ ଏଥିପାଇଁ ଦାୟୀ କରାଯାଉଛି। ଖରାପ ପାଗ କାରଣରୁ ବିମାନ କ୍ରାସ୍ ହୋଇଥିବା ନେଇ ପ୍ରାରମ୍ଭିକ ସୂଚନା ସାମ୍ନାକୁ ଆସୁଛି। ଏଲ୍ ଅଲ୍ଟୋ ସହରରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂତନ ଭାବେ ଛପାଯାଇଥିବା ବ୍ୟାଙ୍କ ନୋଟ ଏହି ବିମାନରେ ନିଆଯାଉଥିଲା।